ମୁଁ ରାଜଲକ୍ଷ୍ମୀ ଜେନା। ଆମର ତ ୯ ଦଫା ଦାବିରେ ଆମେ ଆଜି ଏଇ ଗଣଧାରଣା ବସିଛୁ। ଆଉ ଏଠି ଯେତେ ବି ସମ୍ମାନୀୟ ସବୁ ସଂଗ୍ରାମୀ ଭାଇ, ମା, ମାଉସୀମାନେ ସବୁ ବସିଛନ୍ତି। ସଂଗ୍ରାମ ଜାରି ରହିଛି। କିଛି ନା କିଛି କଥାକୁ କେନ୍ଦ୍ର କରି ନେଇ ଆମେ ଚାଲିଛୁ ଆଗକୁ, କେମିତି ଯାହା ବି ଆମର କିଛି ଦାବି ରହୁଛି ସେଟା କେମିତି ପୂରଣ ହେବ, କେମିତି କରୁ। ବର୍ତ୍ତମାନ ଆମର ରହିଛି ଯେମିତି ଟ୍ରେନ୍, କୋଇଲା ଟ୍ରେନ୍ ବୋଝେଇ ଚାଲିଛି, ତାପରେ ପାଲ ଘୋଡ଼ା ହେଉନି, ଏଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ତାପରେ ଟ୍ରେନ୍ ମାନେ ଯେଉଁ ଆସିକିରି ବିଭିନ୍ନ ଜାଗାରେ ସବୁ ବାଇପାସ୍ ହଉ କିମ୍ବା ଘଣ୍ଟପଡ଼ା ହଉ, ବହୁତ ଜାଗାରେ ରହିଲା ମାନେ ଗାଡ଼ି ସ୍ଲୋ ହେଲା ମାନେ ଛୁଆମାନେ ବି ସେଇଥିପାଇଁ କି ପେସେଣ୍ଟ ହଉ, ସେଇଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଟା କ୍ରସ୍ କଲା ପରେ ତ ସେମାନେ ଯିବେ, ଆଗକୁ ବଢ଼ିବେ। ସେଥିପାଇଁ ବି ସରକାର ହଉ କି ଆମର ତାଳଚେରବାସୀ ମାନେ ବି ସଚେତନ ହେଉନାହାନ୍ତି ବହୁତ ଜାଗାରେ। ଆମେମାନେ ସେଥିପ୍ରତି ସେମାନଙ୍କୁ କେମିତି ସଚେତନ କରିକିରି ଏଇସବୁ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ, କେମିତି ସଫଳ ହେବୁ। ତାପରେ ପ୍ରଦୂଷଣ ବହୁତ ବଢ଼ି ଚାଲିଛି ସେ ଏଇ ତାଳଚେର ଏରିଆରେ, ସେଥିପ୍ରତି ବି କାହାରି ନଜର ନାହିଁ। ସେମାନେ ଦିନକୁ ଦିନ ଏଠି କାମ କରୁଛନ୍ତି, କୋଇଲା ଖାଦାନରେ ବି କାମ କରୁଛନ୍ତି, ତାଙ୍କ ଡ୍ୟୁଟି ଉପରେ ବି ତାଙ୍କର ବହୁତ ସେଫ୍ଟି ପାଇଁ କିଛି ଇଏ ନାହିଁ, ସେଫ୍ ଜିନିଷ। ସେଟା ବି ଆମେ ବହୁତ ଜଣ ଜାଗାରେ ଦେଖିକିରି ଆମେ କମ୍ପାନୀ ମାନେ ଯାଇକିରି ବୁଲିକି ସର୍ଭେ କରି ଦେଖିଛୁ, ତାଙ୍କ ଜୀବନ ପ୍ରତି ବି କିଛି ସେଫ୍ ନାହିଁ ଜିନିଷ। ତାଙ୍କର କିଛି ତାମାନେ ଯେମିତି ଜ୍ୟାକେଟ୍ ହଉ, ତାପରେ ମାସ୍କ ପିନ୍ଧୁନାହାନ୍ତି। କେତେ ଦିନକୁ ଦିନ ପ୍ରଦୂଷଣ ହେଉଛି, ରୋଗର ଗ୍ରସ୍ତ ହେଉଛନ୍ତି, ସେଟା ସେମାନେ ବୁଝିପାରୁନାହାନ୍ତି। ସେମାନଙ୍କୁ ସଚେତନ କରି ଆମେ ଆମ ସାଙ୍ଗରେ ସେମାନଙ୍କୁ ଜଡ଼ିତ କରିକିରି କେମିତି ଏଇ ଯେଉଁ ୯ ଦଫା ଦାବି ନେଇକିରି ସବୁ ଆଗକୁ କାର୍ଯ୍ୟକ୍ରମଟି ବଢ଼େଇବୁ, ସଫଳ ହେବୁ। ତାପରେ ଏଇ ଯେଉଁ ଟ୍ରେନ୍ ବି ଆମ ପାଇଁ ବହୁତ ଅସୁବିଧା ହେଉଛି। ଆମକୁ ଏତେ ଦୂର ଯାଇକିରି, ପାଖରେ ଷ୍ଟେସନ୍ ଥାଇକିରି ଆମେ ଏତେ ଦୂରକୁ ଯାଉଛୁ ଆମେ ଖର୍ଚ୍ଚ କରିକିରି ପଇସା, ସେଟା ସରକାର ରାଜି ହେଉନାହିଁ। ସରକାର କ'ଣ, ଆମେମାନଙ୍କ ଯୋଗୁଁ ସରକାର, କିନ୍ତୁ ସରକାରଙ୍କ ପାଇଁ ଆମେ କାହିଁକି ଆମେ ଏତେ ହଇରାଣ ହେବୁ? ଆମେ ଯଦି ଜନସାଧାରଣ ସଚେତନ ହେବୁ, ସରକାର କିଛି କରିପାରିବେନି। ଯାହା ବି ଆମେ ଆମର କରିବାକୁ ଚାହିଁବୁ, ଆମେ ନିଶ୍ଚୟ କରିପାରିବୁ। ସେଥିପାଇଁ ମୁଁ ତାଳଚେରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ସଂଗ୍ରାମରେ ଆମକୁ ସହଯୋଗ କରନ୍ତୁ। ଆଉ ଯେଉଁ ୯ ଦଫା ଦାବି ଇଏ କରାହେଇଛି, ସେଟା କେମିତି ଆଗକୁ ସଫଳ ହେବ, ସେଇଥିରେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।